ଚାମେଲି, ଆପଣ କେମିତି ଅଛନ୍ତି? ହସ୍ପିଟାଲରେ ଆପଣଙ୍କ ଚିକିତ୍ସା ଚାଲିଛି, କିନ୍ତୁ ଆପଣ ଏବେ ବି ଫିଲ୍ କରୁଛନ୍ତି କି ଅସୁସ୍ଥ ଅଛନ୍ତି ବୋଲି?
ହଁ, ବର୍ତ୍ତମାନ ତ 80ରୁ 90% ଭଲ ହେଇଯାଇଛି।
ଡକ୍ଟର କହୁଥିଲେ ଯେ ଆପଣଙ୍କର କିଛି ହେଇନି ବୋଲି। ଚାମେଲି, ପ୍ରକୃତରେ ଆପଣଙ୍କର କଣ ହେଇଛି? ଡକ୍ଟର ଯୋଉ ରିପୋର୍ଟ ଦେଇଛନ୍ତି ତା ଠିକ ଅଛି ନା ଭୁଲ ଅଛି?
ମୁଁ ତ ଡକ୍ଟରଙ୍କ ରିପୋର୍ଟ ଦେଖିନି ଏପର୍ଯ୍ୟନ୍ତ, କାରଣ ଯେତେବେଳେ ମୁଁ ଆଡମିସନ ହେଲି ସେତେବେଳେ ଅଲରେଡି ମୋ ବଡିରେ ବହୁତ ଇଞ୍ଜୁର୍ଡ ଥିଲା। ପିଠିରେ ବି ମାଡ଼ ହେଇଥିଲା, ଛାତିରେ ବି ମାଡ଼ ହେଇଥିଲା। ଡକ୍ଟର କଣ କହିଛନ୍ତି ମୁଁ ଆଉ କହିପାରିବିନି, କିନ୍ତୁ ମୁଁ ଅସୁସ୍ଥ ଥିଲି, ସେଥିପାଇଁ ମୁଁ 7 ଦିନ ହେଲାଣି ଆଡମିସନ ଅଛି ଏଠି।
ଆପଣଙ୍କ ଏ ପୁରା ଘଟଣା ପାଇଁ କଣ ଆପଣ ବିଧାୟକଙ୍କୁ ଦାୟୀ କରୁଛନ୍ତି ନା ଆଉ କାହାକୁ ଦାୟୀ କରୁଛନ୍ତି?
ଆଜ୍ଞା, ବିଧାୟକ ହଉଛନ୍ତି ମୁଖ୍ୟ।
ତ ବିଧାୟକଙ୍କ ସହିତ ଆପଣ କାହିଁକି ଝଗଡା କରୁଛନ୍ତି?
ଝଗଡା ଏଥିରେ କିଛି ନାହିଁ। ଆମେ ଲୋକ ପ୍ରତିନିଧି, ଲୋକମାନଙ୍କର ସମସ୍ୟାକୁ ଆମେ ସମାଧାନ କରିବା ଆମର କାମ। ଯଦି ବିଧାୟକ ଏଠି ଆମକୁ ପିସି ମାଗିବେ ମନ୍ଥଲି ଲକ୍ଷେ ଟଙ୍କା ଲେଖା, ଆମେ କୋଉଠୁ ଆଣିକି ଦବୁ? ଆମେ ଯାହା ଲୋକଙ୍କ
ବିଧାୟକ ଆପଣଙ୍କୁ ପିସି ମାଗୁଥିଲେ, ଚାମେଲି?
ଆଜ୍ଞା।
ଆଉ ଆପଣ ପିସି ଦେଇଛନ୍ତି ନା ନାଇଁ ଅତୀତରେ?
ନା, ପିସି ଦେଇନି। ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହୁଏ, ସେଥିରେ ପଇସା ପତ୍ର ଯେତେବେଳେ ଆମ ପ୍ରୋଗ୍ରାମ ହୁଏ ଆମ ପଞ୍ଚାୟତରେ, ସେମାନେ ନିହନ୍ତି, କୁହନ୍ତି ଦେବେ ବୋଲି, ବଟ ଦିଅନ୍ତିନି। ଥରେ ଦିଥର ଏମିତି ହେଇଛି।
ତ ଆପଣଙ୍କ ଭାଗ କଣ ଲକ୍ଷେ ଟଙ୍କା ପଡିଥିଲା ପିସି ଦବା ପାଇଁ?
ଆହୁରି ଅଧିକ। ଆମର ଇଟା ଭାଟି, ମାଟି ଫାଟି ସବୁ ଯେତିକ ଭୁଆ ହଉଛି, ଅଲରେଡି ସେମାନେ ପିସି ଦଉଛନ୍ତି। ଖାଲି ବାକି ରହିଯାଇଥିଲା ଡେଭଲପମେଣ୍ଟ ୱାର୍କ, ତା ଦେହରୁ ପିସି ନେଇଥାନ୍ତେ, ତ ସେଇଟାକୁ ମନା କରିଥିଲୁ ଦବା ପାଇଁ।
ତ ଡେଭଲପମେଣ୍ଟ କାମରୁ କେତେ ଟଙ୍କା ପିସି ଚାହୁଁଥିଲେ?
ତ ମନ୍ଥଲି ଲକ୍ଷେ ଟଙ୍କା ଲେଖା ମାଗୁଥିଲେ। କେତେ ଟଙ୍କା ସେମିତି ପର୍ଟିକୁଲାର ତ କହିନାହାନ୍ତି, ଆଉ ମନ୍ଥଲି ଲକ୍ଷେ ଟଙ୍କା ଲେଖା କହିଥିଲେ।
ତ ଆପଣ କଣ ଏହାକୁ ବିରୋଧ କଲେ ବୋଲି ଏତେ ବଡ ଗଣ୍ଡଗୋଳ ହେଲା, ନା ଆପଣ ତାଙ୍କ ପ୍ରତିଦ୍ୱନ୍ଦୀକୁ ନେଇ ସଭା କଲେ ଗାଁରେ ବୋଲି ତିକିରି ପଞ୍ଚାୟତରେ, ସେଇଥିପାଇଁ ବିଧାୟକ ରାଗିଲେ?
ନା,
ପିସି କୁ ନେଇ ଝଗଡା ହେଲା?
ପ୍ରତିଦ୍ୱନ୍ଦ୍ୱୀ ନେଇକି କିଛି ଝଗଡା ଏଠି କିଛି ବି ନାହିଁ। ଏଠି ମେନ୍ କଥା, ଆମେ ଯଦି ପିସି ନବା କଥାଟାକୁ ବିରୋଧ କରିବାରୁ ସେ ମୋ କାମରେ, ସବୁ କାମରେ ରୋକ ଟୋକ ଲଗେଇଲେ। ଯୋଉ ପଞ୍ଚାୟତ ଡେଭଲପମେଣ୍ଟ ୱାର୍କ ହଉ, ବ୍ଲକ ଡେଭଲପମେଣ୍ଟ ୱାର୍କ ହଉ, କାମ ଫାମ ହେଇପାରିଲା ନାହିଁ। ଯେତିକ କାମ ପେଣ୍ଡିଙ୍ଗ ହେଇକି ପଡିଥିଲା ତାର ବିଲ୍ ମିଳି ପାରିଲା ନାହିଁ। ଆଉ ବହୁତ ସମସ୍ୟାର ସମ୍ମୁଖୀନ ହବାକୁ ପଡିଛି।
କୋଉ କୋଉ ବିଲ୍ ଆପଣଙ୍କର ବାକି ଅଛି ମିଳିବା ପାଇଁ?
ପାଞ୍ଚରୁ ସାତଟି ବିଲ୍ ବର୍ତ୍ତମାନ ବାକି ଅଛି। ଆମର ଆବାସିକ ସ୍କୁଲର ଦୁଇ ତିନିଟା ଫାଇଲ ଅଛି, ଆଉ ବିଜିବିଓ କାମର ବି ଗୋଟେ ଅଛି, କଲ୍ୟାଣୀ ମଣ୍ଡପ ଡେଭଲପମେଣ୍ଟର ବି ଗୋଟେ ଅଛି, ଆହୁରି ଏମିତି ଅଛି ବହୁତ କାମ।
ମୋର ଜାଣିବାର କଥା ଯେ ଆପଣ ତ ନିଜେ କଣ୍ଟ୍ରାକ୍ଟର ନଥିବେ, କଣ୍ଟ୍ରାକ୍ଟରଙ୍କ ବିଲ୍ ବାକି ପଡିଥିବ, ସରପଞ୍ଚଙ୍କର କଣ ସେଥିରେ ଅସୁବିଧା ହେଲା?
ଯେତେବେଳେ ଆମେ ପଞ୍ଚାୟତର ସରପଞ୍ଚ, ଆମେ ସେଠି ଲୋକଙ୍କୁ ଦେଇକିରି ଏଜୁକେଟାଣ୍ଟ ଯାଇଥାନ୍ତି ଆଉ ପଞ୍ଚାୟତର ପିଓ ଥାନ୍ତି। ତ କାମ କେମିତି ସୁରୁଖୁରୁରେ ହବ, ହେଇକିରି କମ୍ପ୍ଲିଟ ହବ, ସେଟା ତଦାରଖ କରିବା ଦାୟିତ୍ୱ ଆମର। ଯେହେତୁ ପଞ୍ଚାୟତରେ ଆମେ ରହୁଛୁ, ଆମେ ସେଠି ଲୋକମାନଙ୍କୁ ଦେଇକିରି କାମଟା ସୁରୁଖୁରୁରେ କରେଇଥାଉ। ଯେହେତୁ ଆମେ କାମଟା କରେଇଥାଉ, ଲୋକମାନେ ଆମକୁ ହିଁ ଆସି ପଇସା ମାଗନ୍ତି। ତାଙ୍କର ବ୍ଲକ ସହିତ କିଛି ଲେନ ଦେନ ନଥାଏ। ତ ଟିକେ ଆମକୁ ଅଧିକ ପ୍ରେସର ଥାଏ ସେ ଜିନିଷର।
ତ ଆପଣ ବିଡିଓଙ୍କ ଚାମ୍ବରକୁ ମୋବାଇଲ ଧରି କାହିଁକି ଗଲେ, ଚାମେଲି?
ଦୀର୍ଘ ବହୁତ ଦିନ ହେଲାଣି ଆମେ ବି ଦୌଡୁଛୁ ଫାଇଲ ପାଇଁ। ମୋର ଫାଇଲ ବି ପଡିକି ରହିଛି ତାଙ୍କ ପାଖରେ। ଗତ 29 ତାରିଖ ବି ଯାଇଥିଲି ତାଙ୍କ ପାଖକୁ, ମତେ ଡାଇରେକ୍ଟ ମନା କଲେ, ମୁଁ କରିବିନି ଫାଇଲ। ହଠୁ ତାପରେ ମୁଁ ଠିକ ଅଛି, ଆପଣଙ୍କୁ ସମୟ ଦିଆ ହଉଛି, ଆପଣ ଯାଇକି ନିଜେ ଭିଜିଟ କରନ୍ତୁ, କାମ ଦେଖନ୍ତୁ ଆଉ ବିଲ୍ କରନ୍ତୁ। ତାପରେ ଯେତେ ଥର ବି ଯାଇଛି, ବିଡିଓ ମହୋଦୟ ଆମକୁ ଦେଖିଲେ ସେଠୁ ପଳେଇବେ। ତାପରେ ସେଇଦିନ ଯେତେବେଳେ ଆମକୁ ସମସ୍ୟା ହଉଛି, ଯୋଉମାନେ କାମ କରୁଛନ୍ତି ଆମ ଘରେ ବସୁଛନ୍ତି ଆସି, ଆପଣଙ୍କ କଥାରେ ଆମେ କାମ କଲୁ, ଆମେ ପଇସା ପାଇପାରୁନୁ। ତ ବାଧ୍ୟ ହେଇକି ଆମେ ସେଦିନ ଯାଇଥିଲୁ ବିଡିଓଙ୍କୁ ପଚାରିବାକୁ। ଭିଡିଓଟା ଥିଲା ମାଧ୍ୟମ। ଯେହେତୁ ଆମେ ସାମ୍ନା ବାଲାକୁ ଉତ୍ତର ଦେଲା ବେଳକୁ ସାମ୍ନା ବାଲା ସେଟାକୁ ଆକ୍ସେପ୍ଟ କରୁନାହାନ୍ତି କି ନାଇଁ ତମେ ମିଛ କହୁଛ ବୋଲି, ସେଥିପାଇଁ କିଛି ପ୍ରୁଫ ପାଇଁ ଆମେ ଭିଡିଓ ବନେଇବା ସେଠି ଷ୍ଟାର୍ଟ କରିଥିଲୁ।
କିନ୍ତୁ ଚାମେଲି, ବିଡିଓଙ୍କ ଚାମ୍ବର ଭିତରେ ଯେତେବେଳେ ଗୋଟେ ଅଫିସ ଭିତରକୁ ଆପଣ ଯାଉଛନ୍ତି, ଜଣେ ସିନିୟର ଅଫିସର ବସିଛନ୍ତି, ସେତେବେଳେ ଆପଣଙ୍କ କଥାବାର୍ତ୍ତାକୁ, ଆପଣ ବିଡିଓଙ୍କ ସହିତ ଯୋଉ କଥାବାର୍ତ୍ତା କରୁଥିଲେ ତାକୁ ରେକର୍ଡ କରିବାଟା ଆପଣ ଭାବୁଛନ୍ତି ଗୋଟେ ଠିକ ପଦକ୍ଷେପ ଥିଲା?
ନିଶ୍ଚିନ୍ତ ଭାବରେ ଠିକ। ଯଦି ଅଫିସରେ ସିସିଟିଭି କ୍ୟାମେରା ଲଗାଯାଉଛି, ସମସ୍ତଙ୍କ ଉପରେ ନଜର ରଖାଯାଉଛି, ତାହେଲେ ସେଠି ପବ୍ଲିକର ରାଇଟ୍ସ ଅଛି।
ଭିଡ଼ିଓ ବନେଇ ପାରିବୁ ଆମେ। ଯଦି ସେଠି ସିସିଟିଭି ନଥାନ୍ତା, ତାହେଲେ ଆମେ ଭାବିଥାନ୍ତୁ ଆମେ ଭିଡ଼ିଓ କରିବୁ କି ନ କରିବୁ କି ବିଡିଓଙ୍କ ପରମିସନ ନେଇଥାନ୍ତୁ।